ମାଟ୍ରିକ ପରୀକ୍ଷାକୁ ନେଇ ସବୁଠୁ ବଡ଼ ଅପଡେଟ୍ ଆସିଛି, ଯାହାକି ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତେବେ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। 100% ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଏବଂ ପିଲାମାନେ 100 ମାର୍କର ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରାୟ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ସମ୍ପର୍କରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିବାରୁ ପିଲାମାନେ ଏଥିନିମନ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଏହା ଅତି କମରେ 12 ଦିନ ଚାଲିବ। ଏଥର ରାଜ୍ୟରେ 5,72,000 ପିଲା ଦଶମ ଶ୍ରେଣୀରେ ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରୁ 5.5 ଲକ୍ଷ ପିଲା ପରୀକ୍ଷା ଦେବେ। ଦଶମ ଶ୍ରେଣୀର ବାର୍ଷିକ ହାଇସ୍କୁଲ ପରୀକ୍ଷା, ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକ ସମୟରେ ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ। ବର୍ଷ ହେବ ନୂଆ ସ୍କିମ୍ରେ ସମେଟିଭ୍ ଆସେସମେଣ୍ଟ ଓ ଇଣ୍ଟରନାଲ ଆସେସମେଣ୍ଟ ହେଉଥିଲା। ତେଣୁ ଫେବୃଆରୀରେ ଆରମ୍ଭ ହୋଇପାରୁନଥିଲା। ଏଥର କିନ୍ତୁ ପୁରୁଣା ଢାଞ୍ଚାରେ 100% ସିଲାବସରୁ ପରୀକ୍ଷା ହେବ। ଆଗୁଆ ପରୀକ୍ଷା ସମୟ ଜଣାଇ ଦିଆଗଲା, ଫଳରେ ଠିକ୍ ସମୟରେ ପିଲାମାନେ ସିଲାବସର ରିଭିଜନ କରିପାରିବେ। ମଧ୍ୟମା ସମେତ ହାଇସ୍କୁଲର ଷାଣ୍ମାସିକ ପରୀକ୍ଷା ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ଆରମ୍ଭ ହେବ। ବୋର୍ଡ କେବଳ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପ୍ରତି ଜିଲ୍ଲାରେ ପହଞ୍ଚାଇବ। ଏହାପରେ ପ୍ରତି ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରି ନିଜ ପିଲାଙ୍କ ମୂଲ୍ୟାୟନ କରିବେ। ଫାଇନାଲ ପରୀକ୍ଷା ନିମନ୍ତେ ଅକ୍ଟୋବରରେ ଫର୍ମ ଫିଲ୍ଅପ୍ ହେବ ବୋଲି କହିଛନ୍ତି। ସବଜେକ୍ଟିଭ ମାର୍କ ପୂର୍ବରୁ 30 ରହୁଥିବା ବେଳେ ଏଥର 50 ରହିବ। ପୁରୁଣା ଢାଞ୍ଚା ଅନୁଯାୟୀ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ଗୋଟିଏ ସମେଟିଭ୍ ଆସେସମେଣ୍ଟ ହେବ, ତାହା ହେଉଛି ଫାଇନାଲ ପରୀକ୍ଷା। ଛାତ୍ରଛାତ୍ରୀମାନେ ଛଅଟି ବିଷୟରେ 100 ମାର୍କ ଲେଖା ପରୀକ୍ଷା ଦେବେ।